ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ରକ୍ଷାବନ୍ଧନ ବିଷୟରେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରକ୍ଷାବନ୍ଧନ। ଶ୍ରାବଣ ସରିଲା, ଭାଦ୍ରବ ହେଲା, ଗହ୍ମା ପୂର୍ଣ୍ଣିମା ପରବ ଆସିଲା। ବଳଦେବଜୀଉଙ୍କ ଜନ୍ମଦିନ, ଗାଈ ବଳଦଙ୍କ ହୁଏ ସମ୍ମାନ। ପିଠାପଣା ଘରେ ହୁଏ ଅପାର, ଗାଈ ଗୋରୁଙ୍କର ହୁଏ ଶୃଙ୍ଗାର। ଭାଇ ଭଉଣୀଙ୍କ ଆନନ୍ଦ ମନ, ରକ୍ଷାବନ୍ଧନଟା ପଡ଼େ ସେଦିନ। ଦୋକାନ ବଜାର ଭାରି ଗହଳି, ରାକ୍ଷୀ ବିକ୍ରି ହୁଏ ଭଳିକି ଭଳି। ବରଷକ ପରେ ଏ ଶୁଭ ଦିନ, ଭାଇ ନେଇଥାଏ ଭଉଣୀ ମନ। ଭାଇର ଦୀର୍ଘାୟୁ କାମନା କରି, ସଅଳ ମନ୍ଦିର ଯାଏ ବାହାରି। ଚନ୍ଦନ କୁଙ୍କୁମେ ଆଳତି କରି, ହାତେ ବାନ୍ଧେ ରକ୍ଷା ବନ୍ଧନ ଡୋରି। ସମୟ ସାଙ୍ଗରେ ସମ୍ପର୍କ ଫିକା, ମନେ ପଡ଼େ ଆଜି ଅତୀତ କଥା। ବଡ଼ ରାକ୍ଷୀଟିଏ ବାନ୍ଧିବ ବୋଲି, କୁନି ଭାଇ ମୋର କରଇ ଅଳି। ସମୟ ସହିତ ସଭିଏଁ ବ୍ୟସ୍ତ, ସମ୍ପର୍କରେ ଆଜି କେତେ ଆକଟ। ସମୟ ହଜିଛି କାଳ ଗର୍ଭରେ, ପିଲାଦିନ କଥା ମନରେ ଭାଳେ। ପାଖରେ ରହୁ କି ଦୂରରେ ରହୁ, ମୋ ଭାଇ ଆୟୁଷ ଦୀର୍ଘାୟୁ ହେଉ। ଜଗତ ସାଇଙ୍କୁ ମୋର ଗୁହାରି, ସଂସାରେ ମଙ୍ଗଳ ହେଉ ସବୁରି। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।